କାହିଁକି ହାରିଲା ବିଜେଡି? ଦୀର୍ଘ 24 ବର୍ଷ ହେଲା ଯେଉଁ ଦଳ ବଡ଼ ବ୍ୟବଧାନରେ ଜିତି ଶାସନଭାର ଗ୍ରହଣ କରି ଆସୁଥିଲା, ଆଜି ସେହି ବିଜୁ ଜନତା ଦଳର ଏଭଳି ଶୋଚନୀୟ ପରାଜୟ କାହିଁକି? କ'ଣ ହୋଇପାରେ ଏହାର କାରଣ? ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ନେତା କହୁଥିବା ନିଜେ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଜି ଆସନରୁ ହାରିଛନ୍ତି। ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷରୁ ଅଧିକ ସମୟର ଶାସନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଧାନସଭାରେ 147 ଆସନରୁ ବିଜେଡି 51 ଆସନରେ ଜିତିଥିବା ବେଳେ 78 ଆସନ ଜିତି ସରକାର ଗଢ଼ିବାକୁ ଯାଉଛି ବିଜେପି। ଖାଲି ବିଧାନସଭା ନୁହେଁ, ଲୋକସଭାରେ 21ରୁ 20 ଆସନ ପୋଛି ନେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜେଡିକୁ ମିଳିନାହିଁ ଗୋଟିଏ ବି ଆସନ। ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନେଇ ବିଜେଡି ଯେତେ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ ବି ତାହା ଆଉ କାମ ଦେଲାନି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ଥିବା ବିଜେଡି ସରକାରକୁ ଲୋକେ କ୍ଷମତାଚ୍ୟୁତ କରିଛନ୍ତି। ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଦଳ। ଭୁଶୁଡ଼ି ଯାଇଛି ବିଜେଡି ଗଡ଼। ତେବେ ବିଜେଡି ଗଡ଼ ଭୁଶୁଡ଼ିବାର କାରଣ କ'ଣ? କାହିଁକି ଦୀର୍ଘ 24 ବର୍ଷ ଶାସନର ଅବସାନ ଘଟିଲା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପଛରେ ରହିଛି ଅନେକ କାରଣ। ବିଜେଡି ହାରିବାର ସବୁଠୁ ବଡ଼ କାରଣ ହେଉଛି ପାଣ୍ଡିଆନଙ୍କ ଏକଛତ୍ରବାଦ ରାଜନୀତି। ଦଳ ଓ ସରକାରର ପାଣ୍ଡିଆନକରଣ, ପ୍ରଚାରରେ ପାଣ୍ଡିଆନ ଆଗ, ନବୀନ ପଛରେ ରହିବା, ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା, ରତ୍ନଭଣ୍ଡାର ଚାବି ହଜିବା, ଚାରିଦ୍ୱାର ନ ଖୋଲିବା, ନବୀନ ଶାସନରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ, ନେତା କିଛି ନୁହେଁ ଅଫିସର ହିଁ ସର୍ବେ ସର୍ବା ଭାବନା, ଚରମରେ ଦୁର୍ନୀତି ଓ ପିସି କାରବାର, ମହିଳା ବିରୋଧୀ ହିଂସା, ଶିଶୁ ନିଖୋଜ ଓ ହତ୍ୟା ମାମଲା ବୃଦ୍ଧି, 5ଟି ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିକି ହେଉଛି ବିଜେଡି ହାରିବାର କାରଣ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବିଜେଡିକୁ ହରାଇ ବିଜେପି ବାଜିମାତ କରିଛି। ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଏକ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।